So good morning class. ତ ଆଜି ଆମେ କ୍ଲାସ୍ 10 ର ମ୍ୟାଥ୍ ବହିର ପ୍ରଥମ ଚାପ୍ଟର ଅନୁଶୀଳନୀ 1A ର ସଲ୍ୟୁସନ୍ କରିବା। ଆମେ ଆ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯେଉଁମାନେ ପଢ଼ିନ ଦେଖିନ ସେଇ ଭିଡ଼ିଓଟି ମୁଁ ଲିଙ୍କରେ ଡିସ୍କ୍ରିପସନ୍ରେ ଦେଇଦେବି ତାର ଲିଙ୍କ, ଆଉ ତାର ଗୋଟେ ଲିଙ୍କ ବି ଏଠି ଗୋଟେ I ବଟନ୍ରେ ଆସିବ, ତ ତୁମେ କ୍ଲିକ୍ କରିକି ଦେଖିପାରିବ ସେ ଭିଡ଼ିଓକୁ। ତ ଏବେ ଆମେ ଅନୁଶୀଳନୀକୁ ଯିବା ଆଉ ତାର ଯେତିକି ପ୍ରୋବ୍ଲେମ୍ ଅଛି ଅନୁଶୀଳନୀ 1A ର ତାର ସଲ୍ୟୁସନ୍ କରିବା। ଏବେ ଆମେ ଅନୁଶୀଳନୀ 1A ର ପ୍ରଥମ ନମ୍ବରଟି କରିବା। ପ୍ରଥମ ନମ୍ବରଟି କ'ଣ ଅଛି? X plus y ଯଦି 0 ହୁଏ ତାହେଲେ ତାର ସମାଧାନ କ'ଣ ହେବ? ତାହେଲେ ମୁଁ ଯଦି କରିବି କ'ଣ, x y ଜାଗାରେ କ'ଣ ରହିପାରିବ? Y equal to minus x, right? ତାହେଲେ ମୋର କ'ଣ କଲା x ଆଉ ମାଇନସ୍ x ଯୋଉଟେ ଯୋଉ ସମାଧାନଟି ରହିବ ସେଠି ମୋର ହେବ। ସମାଧାନରେ ପ୍ରଥମଟି କ'ଣ ଅଛି? 4 5। ଯଦି ମୁଁ x କୁ ନେବି 4 ତାହେଲେ ମୋର ମାଇନସ୍ x କେତେ ଆସିବା କଥା? ମାଇନସ୍ 4। କିନ୍ତୁ ପ୍ରଥମଟି ଅଛି 4 ଆଉ 5 ହବନି। ଦ୍ୱିତୀୟଟି ନେବି 5, ତାହେଲେ ଏଇଟା ଆସିବା କଥା କେତେ? ମାଇନସ୍ 5। ଏଠି କିନ୍ତୁ ଅଛି 5 5 ହବନି। ତାପରେ କ'ଣ ନେବି ମୁଁ x କୁ ନେବି ମନେକର ମାଇନସ୍ 4, ତାହେଲେ ମାଇନସ୍ 4 ମାଇନସ୍ 4 କେତେ ହେବ? ପ୍ଲସ୍ 4। ତାହେଲେ ଇଏ ହେଇପାରିବ। ତାହେଲେ ଏଇଟି ହେଉଛି ସମାଧାନ, ଏ ପ୍ରଥମର ସମାଧାନ। ଏବେ ଆମେ ଦ୍ୱିତୀୟଟି କରିବା। କ'ଣ ଅଛି? X minus 2y equal to ଯଦି 0 ହୁଏ ତାର ସମାଧାନ କେମିତି କରିବା? ସେମିତିକା ଗୋଟେ ରହିଲା x, y equal to କେତେ ହେବ? X by 2, right? A 2y ଏପଟକୁ ଚାଲିଯିବ, ଏପଟ ରହିବ x, ତାହେଲେ y equal to x by 2 ହେବ। ସମାଧାନ କେମିତି ହେବ? X minus 2y equal to 0 ହେଲେ x equal to 2y, x by 2 equal to y ବା y equal to x by 2। ଠିକ ଅଛି। ତାହେଲେ ମୁଁ କ'ଣ ନେବି? ପ୍ରଥମ ନେବି x କୁ ନେବି 4। ପ୍ରଥମ ଅପସନ୍ କେତେ ଦେଇଛି? 4 ଆଉ 2। ପ୍ରଥମଟି x ଯଦି ମୁଁ 4 ନେବି, y ମୋର କେତେ ଆସିବା କଥା? 4 ବାଇ 2 2। ତାର ପ୍ରଥମ ଅପସନଟି ସାଟିସ୍ଫାଇ କରୁଛି 4 ଆଉ 2। ଠିକ ଅଛି। ଆମେ ଆଉ ଗୋଟେ ଦୁଇଟି ଅଙ୍କ କରିବା ତ ଆମେ ଆହୁରି ବୁଝିପାରିବା। ତୃତୀୟ ନମ୍ବରଟି କ'ଣ ଦେଇଛି? କହିଛି 2x plus y plus 2 equal to 0, 2x plus y plus 2 equal to 0। ସବୁବେଳେ ଗୋଟେ ମନେକର ଗୋଟେ ଆମର x ମିଳିଗଲା, ଏବେ y କୁ x ରେ ପ୍ରକାଶ କରିବା। ଠିକ ଅଛି। ତାହେଲେ ଏ କ'ଣ ହବ? Y equal to minus 2 minus 2x। ଠିକ ଅଛି। ତାହେଲେ ଦିଟା ଗୋଟେ ହେବ x ଆଉ y କୁ ମୁଁ x ରେ ପ୍ରକାଶ କରିବି। ମୁଁ ଦିଟା ଗୋଟେ ସେମ୍ ଆଲଜେବ୍ରା ଭ୍ୟାଲୁରେ ପ୍ରକାଶ କଲେ ହେବ କାହିଁକି? ତେବେ ଯାଇକି ଆମେ ସଲ୍ୟୁସନ ପାଇବା। ତ କ'ଣ ଅଛି ନା ତାପରେ ଆମେ ଅପସନକୁ ଯିବା। କହିଛି x ହେଲା 0 2, ମୁଁ ଯଦି x 0 ନେବି y କେତେ ହେବ? Minus 2 minus 2 into 0 minus 2। ପ୍ରଥମ ଅପସନଟି କେତେ ଅଛି? 0 ଆଉ 2 ହେଇପାରିବ ନାହିଁ। ଦ୍ୱିତୀୟ ଅପସନଟି କେତେ ଅଛି? 2 0। ଯଦି ମୋର x 2 ହୁଏ y କେତେ ହେବ? Minus 2 minus 2 into 2, ତାହେଲେ minus 2 minus 4 minus 6 ହେଇପାରିବନି। ଏଠି ଅଛି 2 0। ତାପରେ କ'ଣ ଅଛି? ମାଇନସ୍ 2 0। ମୁଁ ଯଦି x ନେବି ମାଇନସ୍ 2, y କେତେ ହେବ? Minus 2 minus 2 into minus 2, ତାହେଲେ ମାଇନସ୍ 2 ପ୍ଲସ୍ 4 କେତେ ହେବ? 2। ମାଇନସ୍ 2 2 ଅଛି କି 30 ନା ମାଇନସ୍ 2 ଆଉ 0 ଅଛି, ହେଇପାରିବ ନାହିଁ। ଠିକ ଅଛି। ତାପରେ କ'ଣ ଅଛି ନେଇଛି x ର ଭ୍ୟାଲୁ ନେଇଛି, ତାପରେ x equal to 0, x equal to 0। ଯଦି ମୁଁ x ଏଠି 0 ପୁଟ୍ କରିବି y ର ଭ୍ୟାଲୁ କେତେ ଆସିବ? Minus 2 into minus 2, oh sorry, minus 2 minus 2 into 0 minus 2। X is 0, y is minus 2, ତାହେଲେ ଏ ଅପସନଟି ହେବ 0 ମାଇନସ୍ 2, ସବୁଠୁ ଲାଷ୍ଟ ଅପସନ୍। ଠିକ ଅଛି। ଏବେ ଆମେ କରିବା 4 ନମ୍ବରଟି କ'ଣ କହିଛି? X minus 4y plus 1, x minus 4y plus 1 equal to 0 ହେଲେ x ର ଭ୍ୟାଲୁ କେତେ ହେବ? କେତେ ହେବ x ର ଭ୍ୟାଲୁ? ସାଧା x minus 4y ଅଛି, ଆର ପଟକୁ ଚାଲିଗଲେ ହେଇଯିବ plus 4y, plus 1 ଅଛି ହେଇଯିବ ମାଇନସ୍ 1। ଠିକ ଅଛି। ତାହେଲେ କ'ଣ ପ୍ରଥମ ଅପସନଟି 4y minus 1। ତାପରେ 5 ନମ୍ବର କ'ଣ କହିଛି? 2x minus y plus 2 equal to 0 ହେଲେ 2x minus y plus 2 equal to ଯଦି 0 ହୁଏ y ର ଭ୍ୟାଲୁ କେତେ ହେବ? Y ର ଭ୍ୟାଲୁ କେତେ ହେବ? 2x plus 2 ଏପଟେ ରଖିବି, ମାଇନସ୍ y ଅଛି ଏପଟକୁ ନେଇଗଲେ ପ୍ଲସ୍ y ହେଇଯିବ y, ତାହେଲେ ମୁଁ ଖାଲି ତାକୁ ଘୁରେଇ ଦେବି y equal to 2x plus 2। କୋଉ ଅପସନଟି ହେବ? 2x plus 2, second option. ଠିକ ଅଛି। ସେଭଳି 6 ନମ୍ବରଟା କରିବା। 6 ନମ୍ବର କ'ଣ କହିଛି? X minus 2y plus 3, x minus 2y plus 3 equal to 0 ହେଲେ Y ର ଭ୍ୟାଲୁ କେତେ? ତାହେଲେ y ର ଭ୍ୟାଲୁ କେତେ ଆସିବ? X plus 3 equal to 2y, ମୁଇଁ ମାଇନସ୍ 2 ଟା ନା, ତାହେଲେ y equal to କେତେ ହେବ? ଏ ଆସିକିରି ହରଣ ହେଇଯିବ x plus 3 by 2। ଠିକ ଅଛି, ସେ ତ ପ୍ରଥମ ନମ୍ବରଟି ଶେଷ ହେଲା। ଏବେ ଆମେ 2 ନମ୍ବରଟି କରିବା। 2 ନମ୍ବରଟି କ'ଣ କହିଛି? କହିଛି ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ଓ ସମାଧାନ ସମ୍ଭବ ନୁହେଁ। ଅନନ୍ୟ ସମାଧାନ ମାନେ ଗୋଟେ ଆନ୍ସର ବାହାରିବ, ଅସଂଖ୍ୟ ମାନେ ବହୁତ ସାରା ବାହାରିବ, ଆଉ ସମାଧାନ ନୁହେଁ ମାନେ ଗୋଟେ ବି ଆନ୍ସର ବାହାରିବନି। ମୁଁ ଗୋଟେ କଥା କହିଥିଲି, ତାହେଲେ ଦୁଇଟା ଆମେ ଇକ୍ୱେସନ ନେବା, ମନେକର ଗୋଟେ ହେଲା a1x plus b1y plus c1 equal to 0, ଆଉ ଗୋଟେ ଇକ୍ୱେସନ ଅଛି a2x plus b2y plus c2 equal to 0। ତାହେଲେ a1 by a2 equal to b1 by b2 equal to c1 by c2 ହେଲେ ଏଠି ହେବ ଅସଂଖ୍ୟ, ରାଇଟ୍? ଆଉ ଯଦି a1 by a2 b1 by b2 is not equal to c1 by c2, ଏଠି ସମାଧାନ ସମ୍ଭବ ନୁହେଁ। ଆଉ ଯଦି a1 by a2 is not equal to b1 by b2 ହୁଏ, ତାହେଲେ ଏଠି ହେବ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ। ଠିକ ଅଛି, ତ ଏବେ ଆମେ ସଲ୍ଭ କରିବା। ତ ପ୍ରଥମ ପ୍ରୋବ୍ଲେମଟି ଅଛି x plus y plus 1 equal to 0 ଆଉ x minus y plus 1 equal to 0। ଠିକ ଅଛି, ତାହେଲେ ଆର a1 କେତେ? 1 divided by 1, ଆର ବି 1 ହେବ, 1 divided by minus 1। ତାହେଲେ ଇଏ ଆ ସହିତ ସମାନ ନୁହେଁ, ତାହେଲେ ଆର କେତୋଟି ସମାଧାନ ହେବ? ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ। ଠିକ ଅଛି, ଆମେ 2 ନମ୍ବରଟି କରିବା। କ'ଣ କହୁଛି? X plus y plus 1, x plus y plus 1 equal to 0, 2x plus 2y plus 2 equal to 0। ତାହେଲେ ଆର a1 କେତେ ହେବ? 1, a2 ହେବ 2 equal to ଇଏ ହେବ 1 by 2, 1 by 2। ମାନେ କ'ଣ? ଏ ଦୁଇଟା ଲାଇନ୍ ସେମ୍ ଲାଇନ୍। କେମିତି ଦେଖିବ? 2x plus 2y plus 2 equal to 0 ଅଛି, ମୁଁ ଯଦି ଏଠି 2 ପୁରାରେ ଡିଭାଇଡ୍ କରିଦେବି ତାହେଲେ କେତେ ହେଇଯିବ? X plus y plus 1 equal to 0। ଏ ଦୁଇଟା ଇକ୍ୱେସନ୍ ସମାନ ସମାନ ଅଛି ମାନେ କେତୋଟି ସମାଧାନ ହେବ? ମାନେ ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ତାହାରି ଉପରେ ଯାଇଛି, ତାହେଲେ କେତୋଟି ବିନ୍ଦୁରେ ଛେଦ କରୁଛି? ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଏ ଅସଂଖ୍ୟ ହେବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କରିବା। 3 ନମ୍ବର କ'ଣ କହିଛି? X plus y plus 1 equal to 0, x plus y plus 1 equal to 0 ଅଛି, x plus y plus 3 equal to 0। ତାହେଲେ ଏଠି a1 କେତେ? A1 ମାନେ ପ୍ରଥମ ଇକ୍ୱେସନ x ର ସାଇଡରେ କେତେ ଅଛି ତା କୋଏଫିସିଏଣ୍ଟ। ଇଏ a1, ଏଠି b1, c1, a2, b2, c2। ତାହେଲେ a1 କେତେ ଅଛି? 1 by 1 equal to 1 by 1 but not equal to 1 by 3। ତାହେଲେ ଏଠି କ'ଣ ହବ ନା ଦୁଇଟି ସରଳ ରେଖା ଯିବ ଯାହାକି ପରସ୍ପରକୁ ପାରାଲେଲ ହେଇଥିବେ। ଯଦି ଦୁଇଟା ସମାନ୍ତରାଳ ସରଳ ରେଖା ନେବି ତ ଦୁଇଟା ସେଇ ସମାନ୍ତରାଳ ସରଳ ରେଖା କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। ତାହେଲେ ଏଠି କେତୋଟି ସମାଧାନ ହବ? ସମାଧାନ ସମ୍ଭବ ନୁହେଁ। ଠିକ ଅଛି, ସେହିଭଳି ଭାବରେ 4 ନମ୍ବର କରିବା। 2x minus y plus 3 equal to 0 minus 4x plus 2y minus 6 equal to 0। ତାହେଲେ ଏ କ'ଣ ହବ? 2 by 4, ଉପରେ ତଳେ ଯୋଉଠି ମାଇନସ୍ ହେଲେ ସେମ୍ କଥା, equal to minus 1 by 2 equal to minus 3 by 6। ତ ଇଏ କ'ଣ ହବ? Minus 1 by 2 minus 1 by 2 minus 1 by 2। ଠିକ ଅଛି, ତାହେଲେ ଇଏ କ'ଣ ହବ? ଅସଂଖ୍ୟ ସମାଧାନ। ଦେଖିବ ଏଇ ଦୁଇଟା ଇକ୍ୱେସନ ବି ସମାନ କେମିତି ହବ? ମୁଁ ଯଦି ପୁରା ଇକ୍ୱେସନରେ ବାଇ 2 କରିଦିଏ କେତେ ହବ ତାହେଲେ? Minus 2x plus y plus minus 3 equal to 0। ଏବଂ ଯଦି ମାଇନସ୍ 1 ସବୁଆଡ଼େ ମଲ୍ଟିପ୍ଲାଏ କରିଦେବି ହେଇଯିବ 2x minus y plus 3 equal to 0। ଏଇ ଇକ୍ୱେସନ ସମାନ। ଠିକ ଅଛି, ତାହେଲେ ଦୁଇଟା ଇକ୍ୱେସନ ଯେତେବେଳେ ସମାନ ହେବ କେତେଟି ସମାଧାନ ହେବ? ଅସଂଖ୍ୟ ସମାଧାନ ହେବ। ତ ଏବେ ସେମିତି କରିବା 2x Minus y plus 3 equal to 0, 2x plus y minus 3 equal to 0। ଠିକ ଅଛି, ତାହେଲେ କ'ଣ ହବ? 2 by 2 minus 1 by 1, 2 by 2 is 1, 1 is not equal to minus 1। ତାହେଲେ ଏଠି କ'ଣ ହବ? ଗୋଟେ ସମାଧାନ ହବ। ଯଦି a by r coefficient r coefficient ର ଅନୁପାତ x ର କୋଫିସିଏଣ୍ଟ ପ୍ରଥମ ଇକ୍ୱେସନ ଆଉ ଦ୍ୱିତୀୟ ଇକ୍ୱେସନ x ର କୋଫିସିଏଣ୍ଟ, ଯଦି ପ୍ରଥମ ଇକ୍ୱେସନ y ର କୋଫିସିଏଣ୍ଟ ଆଉ ଦ୍ୱିତୀୟ ଇକ୍ୱେସନ y coefficient, ଏଇ ଦୁଇଟା ରେସିଓ ଯଦି ସମାନ ନ ହୁଏ ତାହେଲେ ଗୋଟେ ସମାଧାନ ହବ। ଠିକ ଅଛି, ତାହେଲେ ଏଠି କେତେ ହବ? ଗୋଟିଏ ସମାଧାନ ହବ। ନେକ୍ସଟ ନମ୍ବରଟି କରିବା 6। କ'ଣ କହିଲା? 2x minus y plus 3 equal to 0 minus 6x plus 3y plus 5 equal to 0। ତାହେଲେ ଏ କେତେ ହବ? 2 by minus 6 minus 1 by 3, 3 by 5। ଇଏ ହବ କେତେ? ଉପରେ ତଳେ minus same, minus 1 by 3 equal to minus 1 by 3 but not equal to 3 by 5। ତା ମାନେ କ'ଣ? ଏଠି ଏଇ ଦୁଇଟା ଲାଇନ୍ ପାରାଲାଲ ହବ। ଏଠି କୌଣସି ବି ଏଇ ଦୁଇଟା ସମାନ ହଉଛି କିନ୍ତୁ C1 C2 ତା ସାଙ୍ଗରେ ସମାନ ହଉନି, ମାନେ ଏଠି ସମାନ ସମ୍ଭବ ନୁହେଁ। ଏବେ ଆମେ 3 ନମ୍ବର କ୍ୱେଶ୍ଚନ ଯିବା। କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସ୍ଥାନାଙ୍କ ମାନେ ଆମକୁ ଏକ୍ସ ୱାଇ ପେୟାର ବାହାର କରିବାର ଅଛି। ଠିକ ଅଛି, ଲେଖଚିତ୍ର ତ ଆମେ ଲେଖଚିତ୍ର କରିବା ପାଇଁ କହିନି, କେବଳ ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବା ପାଇଁ କହିଛେ। କୌଣସି ଭ୍ୟାଲୁ ଆମେ ଏକ୍ସ ୱାଇ ର ତିନିଟି ଭ୍ୟାଲୁ ବାହାର କର। କେମିତି ବାହାର କରିବା? ପ୍ରଥମଟି ନେବା equation x minus y equal to 0। ଠିକ ଅଛି, ତାହେଲେ y equal to ହବ x। ତାହେଲେ ମୁଁ ଯଦି x ର ଭ୍ୟାଲୁ ନେବି 0, y ର ଭ୍ୟାଲୁ ବି ହବ 0। ମନେ କରାଗଲେ x y ତିନୋଟି ଭ୍ୟାଲୁ ବାହାର କରିବାର ଅଛି। Y equal to x ହେଲା, ଯଦି x ର ଭ୍ୟାଲୁ ମୁଁ ନେବି 1, y ର ଭ୍ୟାଲୁ ହବ 1, x ର ଭ୍ୟାଲୁ ନେଲେ -1, y ର ଭ୍ୟାଲୁ ହବ -1। ତିନୋଟି ଭ୍ୟାଲୁ ବାହାରିଗଲା। ଏବେ ଯିବା 2 ନମ୍ବର। କ'ଣ କହିଛି? X plus y equal to 0, ତାହେଲେ y equal to କେତେ ହବ? Minus x, x y। ଯଦି ମୁଁ ନେବି x 0 ତାହେଲେ y କେତେ ହବ? 0। X ଯଦି ନେବି 2, y ହବ କେତେ? -2, କାହିଁକିନା y ହେଉଛି ମାଇନସ୍ x। X ନେବି ଯଦି ମୁଁ -1, y ହବ କେତେ? -1 into 1, -1 into minus, ତାହେଲେ ହେଇଯିବ ପ୍ଲସ୍। ଠିକ ଅଛି, 2 ନମ୍ବର ହେଲା। ଏବେ ଆମେ କରିବା 3 ନମ୍ବର। 3 ନମ୍ବର କ'ଣ କହୁଛି? X minus 2y equal to 0, x minus 2y equal to 0, ତାହେଲେ y equal to କେତେ ହବ? -2 ଏପଟେ ଚାଲିଯିବ, ହେଇଯିବ ପ୍ଲସ୍ 2y। ମୁଁ ଯଦି ଏମିତି ସରଳ ଭାବରେ କରିବି, x equal to 2y, y equal to x by 2। ଠିକ ଅଛି, ତାହେଲେ ମୁଁ ଯଦି x equal to ନେବି 0, y ଆସିବ 0, x ଇଏ y। ଯଦି x ମୁଁ ନେବି 2, y ଆସିବ 1, ଏଠି 2 by 2, y ଆସିବ 1। ଯଦି ମୁଁ x ନେବି ମନେକର -6, y ଆସିବ କେତେ? -3, 6 minus 6 by 2 minus 3। ମୁଁ ଯଦି ଏଇ ଭ୍ୟାଲୁକୁ ଏଠି ପୁଟ୍ କରିବି, ଏଇଟା ଦେଖିବା ଏ କ୍ୱେଶ୍ଚନଟା ସାଟିସ୍ଫାଏ କରୁଛି କି ନାହିଁ। X ର ଭ୍ୟାଲୁ ହେଲା -6, ତାହେଲେ x ଜାଗାରେ ମୁଁ ପୁଟ୍ କରିବି -6 minus 2 into y ର ଭ୍ୟାଲୁ -3, ତାହେଲେ -6 minus minus plus 6 0। ଏ କ୍ୱେଶ୍ଚନ ସାଟିସ୍ଫାଏ କରୁଛି, ତାହେଲେ x y value ଆ ମାନେ ଏଇଟା ନୁହେଁ ଯେ କେବଳ ଏଇ ଭ୍ୟାଲୁ ହିଁ ନେଇପାରିବା ଆମେ, ସେମିତି ନୁହେଁ। X ର ଏଠି ଯେମିତି ପ୍ରଥମ କ୍ୱେଶ୍ଚନରେ x ର 0 ନେଲେ y ର 0 ଆସୁଛି, ମୁଁ x ର ଯଦି ଏଠି 1000 ନେବି y ବି 1000 ହବ, କୌଣସି ଭ୍ୟାଲୁ ନେଇପାରିବି। ମୁଁ x ଏଠି ଯଦି ନେବି 0.2, y ବି ହବ 0.2। ଠିକ ସେଇଭଳି ଭାବରେ ଏଠି ଯଦି ମୁଁ x equal to ନେବି ମନେକର 9, ତାହେଲେ y equal to କେତେ ହବ? 4.5। X equal to ମନେକର ନେବି ମୁଁ -23, y equal to କେତେ ହବ? -11.5। ଠିକ ଅଛି, x by 2। ଆମେ ଆଉ କେତୋଟି କରିବା? 4 ନମ୍ବର ପଏଣ୍ଟ କହିଛି x plus 2y minus 4 equal to 0, ତାହେଲେ y equal to କେତେ ଆସିବ? -4 ଏପଟୁ ଚାଲିଯିବ, ହେଇଯିବ ପ୍ଲସ୍ 4, ପ୍ଲସ୍ x ଅଛି ଆର ପଟୁ ଚାଲିଯିବ ମାଇନସ୍ x, ଏଠି ଇଣ୍ଟୁ 2 ମଲ୍ଟିପ୍ଲାଏ ହେଇକି ଅଛି ଏଠି ହେଇଯିବ। ବୁଝିପାରୁଛ ତ? ଏଟା ହେଲା ଯଦି ଏଠି ସିମ୍ପଲ ଲେଖିବି 2y equal to କେତେ ହବ? 4 minus x, y equal to 4 minus x by 2, ଠିକ ଅଛି, ତ ମୁଁ ଏବେ x y ର ଟେବୁଲ ବାହାର କରିବି। X equal ଯଦି 0 ନେବି, y equal କେତେ ଆସିବ? 4 minus 0 by 2, 2। ଠିକ ଅଛି, ଯଦି ମୁଁ x equal to ନିଏ minus 5, y equal to କେତେ ଆସିବ? 4 minus minus 5 by 2, ତାହେଲେ 4 plus 5 by 2, 9 by 2 is 4.5। minus 5 ନେବି, ଠିକ ଅଛି, ଯଦି ମୁଁ minus 5 ନେବି, minus 5, 4.5 into 2 କେତେ? 9, ତାହେଲେ minus 5 minus 4 plus 9, minus 9 plus 9 0। ଏବେ ମୁଁ ନେବି ମନେକର 10, x ର ଭ୍ୟାଲୁ ନେବି 10, ତାହେଲେ y formula କ'ଣ? 4 minus 10 by 2। ଠିକ ଅଛି, ତାହେଲେ minus 6 by 2 minus 3। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସରେ ଆମେ ବାକି ସବୁ ଗଣିତ ଗୁଡ଼ିକ କରିବା ଅନୁଶୀଳନୀ 1A ର। ତ ତୁମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର ଯେ କେମିତି ତୁମମାନଙ୍କୁ ଲାଗୁଛି। ଆଉ ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ସାଙ୍ଗମାନଙ୍କ ସହିତ ବା କୌଣସି ଶିକ୍ଷକ ବନ୍ଧୁ ସହିତ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ, ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ ହେଇପାରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।